ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କିସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କୁନ୍ଦିର ରେସିପି ନେଇ ଆସିଛି। କୁନ୍ଦିରି ତ ଏବେ ଖରାଦିନେ ବହୁତ ମାତ୍ରାରେ ମିଳିଥାଏ। କୁନ୍ଦିରିକୁ ଏମିତି ଶୈଳୀରେ ଥରେ ବନାନ୍ତୁ, ଦେଖନ୍ତୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ କୁନ୍ଦିରି ମୁଁ ଅଧ କିଲୋ ନେଇଥିଲି। ଅଧ କିଲୋ କୁନ୍ଦିରିକୁ ମୁଁ ଭଲସେ ଧୋଇକି ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଦୁଇଟି ବଡ଼ ପିଆଜ ନେଇଥିଲି, ପିଆଜକୁ ବି ମୁଁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଗୋଟେ ରସୁଣ, ଖଣ୍ଡେ ଅଦା, ଟମାଟୋ ଦୁଇଟି, ଏସବୁକୁ ଭଲସେ କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ କରେଇ ଗରମ ହେଇଗଲା ପରେ ଏଥିରେ 4ରୁ 5 ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିନେଲି। ସୋରିଷ ତେଲ ଆଡ଼୍ କରିସାରିଲା ପରେ ପୁରା ଗରମ ହେଇଗଲା ପରେ ତେଲ ଆମର, ତାପରେ ଏଥିରେ ଅଧ ଚାମଚ ଜିରା ଆଉ ଅଧ ଚାମଚ ସୋରିଷ ଆକୁ ଫୁଟିବାକୁ ଦେଲି। ସୋରିଷ ଆଉ ଜିରା ଭଲସେ ଫୁଟି ସାରିଲା ପରେ ଆଗଠୁ ଯେଉଁ ଆମେ କାଟିକି ରଖିଥିଲେ ପିଆଜ ଆଉ କଞ୍ଚା ଲଙ୍କା, ମୁଁ 4ରୁ 5ଟି ନେଇଛି, ତ ଏସବୁକୁ ମୁଁ ଆଡ଼୍ କରିନେଲି। ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ ଆଗଠୁ ଯେଉଁ ମୁଁ ଖଣ୍ଡେ ଅଦା ଆଉ ଗୋଟେ ରସୁଣ ନେଇଥିଲି, ସେସବୁକୁ ଭଲସେ କୁଟି ନେବା। କୁଟିକି ସେସବୁକୁ ବି ଆଡ଼୍ କରିନେବା। ଅଦା ଆଉ ରସୁଣ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏମିତି ଭାଜି ନେବା। 5ରୁ 6 ମିନିଟ୍ ଏସବୁକୁ ଭାଜି ନେବା। ପିଆଜ ଭଲସେ ସିଝିଗଲା ପର୍ଯ୍ୟନ୍ତ ଆଉ ରସୁଣରେ ଏମିତି ହାଲକା ଖୁସବୁ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ତାପରେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାପରେ ଏଥିରେ ଅଧ ଚାମଚ ଲୁଣ ଆଡ଼୍ କରିନେବା। ଲୁଣ ଏଥିପାଇଁ ପକାଇଲେ ପିଆଜ ଆମର ଜଲ୍ଦି ସିଝିଯିବ। ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆକୁ ଭଲସେ ଘାଣ୍ଟି ନେବା। 2ରୁ 3 ମିନିଟ୍ ଏମିତି ପିଆଜକୁ ଭଲସେ ଭାଜି ନେବା। 2 ମିନିଟ୍ ଆମର ହେଇଗଲାଣି, ପିଆଜ ବି ଆମର ଭଲସେ ସିଝିଗଲାଣି। ଏବେ ଚାଲନ୍ତୁ ଯେଉଁ କୁନ୍ଦିରିକୁ ଆମେ ଲମ୍ବା ଲମ୍ବା ସାଇଜରେ କାଟିକି ରଖିଥିଲେ ସେ କୁନ୍ଦିରିକୁ ସବୁ ଆଡ଼୍ କରିନେବା। କୁନ୍ଦିରି ଆଡ଼୍ କରିସାରିଲା ପରେ ଆକୁ ଏମିତି ଭଲସେ ଘାଣ୍ଟି ନେବା। ଯାହା ମସଲା ଆମର ଥିଲା ସବୁ ଉପରକୁ ଆଣିନେବା। ଭଲସେ ଘାଣ୍ଟି ସାରିଲା ପରେ ତାପରେ ଆମେ ଏଥିରେ ଲୁଣ ଆଡ଼୍ କରିନେବା। ଆଗରୁ ଅଧ ଚାମଚ ଲୁଣ ପଡ଼ିଥିଲା ପିଆଜରେ, ଆଉ ଅଧ ଚାମଚ ମୁଁ ଲୁଣ ଆଡ଼୍ କରିନେଲି। ଲୁଣ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଘାଣ୍ଟିକି ମିକ୍ସ କରିନେବା। ଗ୍ୟାସ୍ର ଭଲ୍ୟୁମ୍କୁ ସ୍ଲୋ ହିଁ ରଖିବେ, କାରଣ କୁନ୍ଦୁରି ସିଝିବାକୁ ଟାଇମ୍ ଲାଗିଥାଏ, ତ ସ୍ଲୋରେ ହିଁ ଆକୁ ସିଝିବାକୁ ଦେବେ। କୁନ୍ଦିରେ ଚାହିଁଲେ ଆପଣମାନେ ଆଳୁ ବି ପକାଇ ପାରିବେ, ଇଏ ଆପଣମାନଙ୍କ ପାଇଁ ଅପସନ୍ ଅଛି। ତାପରେ ଢକ୍କନକୁ ଏମିତି ଭଲସେ ଘୋଡ଼େଇକି ଆକୁ 7ରୁ 8 ମିନିଟ୍ ସିଝିବାକୁ ଦେବେ। 7ରୁ 8 ମିନିଟ୍ ଆମର ହେଇଗଲା। ଏବେ ଚାଲନ୍ତୁ ଢକ୍କନକୁ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ କୁନ୍ଦୁରି ଆମର ଟିକେ ଅଧା ସିଝିଛି, ତ ଆକୁ ଏମିତି ଭଲସେ ଘାଣ୍ଟିକି ଆଉ ଥରେ ଢକ୍କନକୁ ଘୋଡ଼େଇ ନେବା। ମନେ ରଖିଥିବେ ଗ୍ୟାସ୍ର ଭଲ୍ୟୁମ୍ ସ୍ଲୋ ହିଁ ରଖିବେ, ବିଲକୁଲ ହାଇ କରିବେନି, କାରଣ କୁନ୍ଦୁରି ଆମର ଜଳିଯିବ ଆଉ ବିଲକୁଲ ସିଝିବନି। ତ ଏବେ ଚାଲନ୍ତୁ 7ରୁ 8 ମିନିଟ୍ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଭଲସେ ଘାଣ୍ଟି ନେବା। ଆଗଠୁ ଯେଉଁ ଟମାଟୋ ଦୁଇଟି ଆମେ ରଖିଥିଲେ ଆକୁ ଏମିତି ଛୋଟ ଛୋଟ ସାଇଜରେ କାଟିକି ଏସବୁକୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଏସବୁକୁ ଆଉ ଥରେ ଭଲସେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଆଉ ଥରେ 2ରୁ 3 ମିନିଟ୍ ଆମେ ଏମିତି ଘୋଡ଼ଣୀକୁ ଘୋଡ଼େଇ ନେବା, କାରଣ ଆମେ ଟମାଟୋ ପକାଇଲେ ଟମାଟୋ ବି ଆମର ସିଝିବ। 2ରୁ 3 ମିନିଟ୍ ଏବେ ହେଇଗଲା। ଏବେ ଚାଲନ୍ତୁ ଢକ୍କନକୁ କାଢ଼ିକି ଚେକ୍ କରିନେବା। ତ ଏବେ ଭଲସେ ଆଉ ଥରେ ଘାଣ୍ଟି ନେବା। ଟମାଟୋ ବି ଆମର ସିଝିଗଲାଣି। ଏବେ କ'ଣ କରିବା, ଏଥିରେ ମସଲା ଆଡ଼୍ କରିନେବା। ମୁଁ MDHର ସବଜି ମସଲା ନେଇଛି, ତ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ମସଲା ୟୁଜ୍ କରିପାରିବେ। ମୁଁ ଏଥିରେ ମସଲା ବେଶୀ କିଛି ଅଧିକ ନେଇନି, ତ MDHର ମସଲା ମୁଁ 1 ଚାମଚ ଆଡ଼୍ କରିନେଲି। ଏସବୁକୁ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଘାଣ୍ଟି ନେବା। ତାପରେ କୁନ୍ଦୁରି ଭଜାକୁ ଭଲସେ ଘାଣ୍ଟି ନେବା।
ଘାଣ୍ଟି ସାରିଲା ପରେ ତାପରେ ଆମେ 2 ମିନିଟ୍ ଘୋଡ଼ଣୀକୁ ଘୋଡ଼େଇକି ରଖିବା, କାରଣ ମସଲାର ଯାହା ସ୍ମେଲ୍ ଥିବ କୁନ୍ଦୁରି ଭଜାରେ ସବୁ ମିଶିଯିବ। 2 ମିନିଟ୍ ଘୋଡ଼େଇ ସାରିଲା ପରେ ତାପରେ ଘୋଡ଼ଣୀକୁ କାଢ଼ି ନେବା। କୁନ୍ଦୁରି ଭଜା ଆମର ହେଇଗଲା। ଏମିତି କରିକି ଆପଣମାନେ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ଇଏ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଇଏ କୁନ୍ଦୁରି ଭଜା ବୋଲି ଆପଣ ବିଲକୁଲ ଜାଣିପାରିବେନି। ଏମିତି ଶୈଳୀରେ ବନାନ୍ତୁ, ଆର ସ୍ୱାଦ ବିଲକୁଲ ଡିଫରେଣ୍ଟ ଲାଗିବ ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ବହୁତ ହି କମ୍ ସମୟରେ ଆମର କୁନ୍ଦୁରି ଭଜା ବନିକି ରେଡ଼ି ହେଇଗଲା। ଏମିତି କରିକି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ମୋର ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏ ରେସିପିଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଆଉଥରେ ଏମିତି ନୂଆ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।